ଭେଜ୍ ଆମଲେଟ୍ କରିବାକୁ ଯାଉଛି। ଆମେ କିଛି ବେସନ ନେବା। କାଟିକି ରଖିଥିବା ପିଆଜ ପକାଇବା, ଟମାଟର, କଞ୍ଚା ଲଙ୍କା, ଧନିଆ ପତ୍ର, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ହେଙ୍ଗୁ, ସ୍ୱାଦ ଅନୁସାରେ ଲୁଣ, ଚିମଟେ ସୋଢ଼ା। ଆକୁ ପାଣି ଦେଇ ଗୋଳାଇବା। ଭଲ ଭାବେ ଫେଣ୍ଟିବା। ଭଲ ଭାବେ ଫେଣ୍ଟି ଦେଲେ ଏବେ ଚାଲନ୍ତୁ ତାୱା ବସାଇବା। ତାୱା ବସାଇଲେ ତାୱା ତାତିବ। ତାପରେ ଆମେ ଟିକେ ତେଲ ବୁଲାଇଦେବା ତାୱାରେ। ତେଲ ଦେଇଦେଲି, ତାତିଗଲା। ଏବେ ସେ ପିଠଉକୁ ଦେଇଦେବା। ଭଲ ଭାବେ ଗୋଲ କରି ବୁଲାଇଦେବା। ତା ଉପରେ ଟିକେ ତେଲ ବୁଲାଇଦେବା। ଏବେ ଓଲଟାଇବା। ଓଲଟାଇ ଦେଲେ ଆଉ ଟିକେ ତେଲ ବୁଲାଇଦେବା। ଏରା ଆର ପଟଟା ଆମେ ଓଲଟାଇ ଦେବା। ବଢ଼ିଆ ବାସ୍ନା ହେଉଛି। ଏବେ ଆମେ ତାୱାରୁ ବାହାର କରିଦେବା। ତାୱାରୁ ବାହାର କରିଦେଲେ ଏବେ ଆମର ପ୍ରସ୍ତୁତ ହେଇଗଲା ଭେଜ୍ ଆମଲେଟ୍।